ଇଏ ଜୀବନ ଯୁଦ୍ଧ। ଗୋଟିଏ ଜୀବନ ବଞ୍ଚାଇବାକୁ ଇଏ ଜଣେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସଂଘର୍ଷ। ବାତ୍ୟା ଦନା ସମୟରେ ଓ ତା ପୂର୍ବରୁ ଏପରି କିଛି ମାନବିକତାର ଭିଡିଓ ଦେଖିବାକୁ ମିଳିଥିଲା। ହେଲେ ପୁଣି ସେହିଭଳି ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ଖରାପ କାରଣରୁ କଷ୍ଟ ପାଉଥିଲେ ଜଣେ ବ୍ୟକ୍ତି। ଆଉ ଏ ଖବର ପାଇବା ପରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ଆମ୍ବୁଲାନ୍ସ। ରୋଗୀଙ୍କ ନିକଟକୁ ଯିବାକୁ ରାସ୍ତା ନଥିଲା, ଫଳରେ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଥିଲେ ବ୍ୟକ୍ତି ଜଣକ। ହେଲେ ଆମ୍ବୁଲାନ୍ସ କର୍ମଚାରୀମାନେ ଷ୍ଟ୍ରେଚର ଦ୍ୱାରା ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ରୋଗୀ ଜଣଙ୍କୁ ଷ୍ଟ୍ରେଚରରେ ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ପରେ ତାଙ୍କୁ ସୁରକ୍ଷିତ ଭାବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଆଜ୍ଞା, ଆମ ଗାଁ ତ ରାସ୍ତା ଅସୁବିଧା ଆଜ୍ଞା, ଗାଡ଼ି ଘୋଡ଼ା ତ ଆସୁନାହିଁ, ସେ ଯୋଗୁଁ ଭାଇକିରି ଆଣିଲୁ ପଲମା ଆଜ୍ଞା।
ପଲମା ପଞ୍ଚାୟତ।
ହଁ।
ବ୍ଲକ ସିଂହପୁର।
ହଁ, ସିଂହପୁର।
ଥାନା ସିଂହପୁର।
ହଁ, ସିଂହପୁର।
ଡିଷ୍ଟ୍ରିକ୍ଟ ରାୟଗଡ଼ା।
ରାୟଗଡ଼ା।
ଏଭଳି ଏକ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ଆରଗଣ୍ଡା ଗାଁରେ ଘଟିଛି। ସେହି ଗାଁର ପୁରନ୍ଦର ପସ୍କାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା। ଫଳରେ ଗାଁର କିଛି ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ କର୍ମଚାରୀମାନେ ସଠିକ୍ ସମୟରେ ପହଞ୍ଚି ରୋଗୀଙ୍କୁ ଉଦ୍ଧାର କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ଏହି ମହାନତା ପାଇଁ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, OTV.